ଜୁହାର ଦର୍ଶକ ବନ୍ଧୁ, କେ କେ ସୋସିଆଲ ଚ୍ୟାନେଲ ମାଧ୍ୟମରେ ମୁଇଁ ଆପଣମାନଙ୍କର କେ କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜିର ଇ ଭିଡ଼ିଓଟା ଆପଣମାନଙ୍କର ସମସ୍ତଙ୍କର ଲାଗି। ମୁଇଁ ଜାନିଛେଁ ଆପଣମାନେ ସମସ୍ତେ ଖାଦ୍ୟପ୍ରିୟ, ତ ସେଥିର୍ଲାଗି ମୁଇଁ ଗୋଟେ ଚେଷ୍ଟା ଚଲେଇଛେଁ ଖାଦ୍ୟ ବିଷୟରେ କିଛି ଗୋଟେ ଭିଡ଼ିଓ କରବାର୍ ଲାଗି। ଆଉ ମୋର୍ ସେ ପ୍ରୟାସର ନାଁ ହେଲା ପେଟ୍ ପୂଜା। ଆଜିର ପେଟ୍ ପୂଜା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଇଁ ଆଲୁଚପ୍ ବନେଇକିରି ଦେଖାମି। କେନ୍ତା କରି ଘରେ ଆମେ ସହଜରେ ଆଲୁଚପ୍ ତିଆରି କରିପାରମା, ସେ ବିଷୟରେ ତାର ଭିନ୍ନ ଭିନ୍ନ ତରିକା ବତେଇକିରି ଆପଣମାନଙ୍କୁ ଆଜି ଭିଡ଼ିଓରେ ଦେଖାମି। ତାହେଲେ ଚାଲୁନ୍ ଆରମ୍ଭ କର୍ମା ଆଜିର ଭିଡ଼ିଓଟା। ଆଲୁଚପ୍ ବନାବାର୍ ଲାଗି ସବୁନୁ ପହଲା ଜିନିଷ ଦରକାର ଆମକୁ ଆଲୁ। ଆଲୁକେ ଆମେ ନେଇକିରି ଗୋଟେ ପ୍ରେସର କୁକର୍ରେ ଭଲସେ ସିଟି ମାରିକିରି ସିଝେଇ ଦେମା। ଚାଲୁନ୍ ପହଲା ଆଲୁଚପ୍ ଲାଗି ମସଲା ତିଆରି କର୍ମା। ସେଥିର୍ଲାଗି ଆମକୁ ଗ୍ୟାସ୍ ଷ୍ଟୋଭ୍ ଉପରେ ଗୋଟେ କଡ଼େଇଟେ ବସେଇକିରି ସେଥିରେ ତେଲ ଗରମ କର୍ମା। ତେଲ ଗରମ ହେଇଗଲା ପରେ ସେଥିରେ ଟିକେ ପଞ୍ଚଫୁଟନ ଦେମା। ପଞ୍ଚଫୁଟନର ବାସ୍ନା ଟିକେ ଭଲ୍ ଆସ୍ବା ମସଲାରେ। ପଞ୍ଚଫୁଟନଟା ଭଲସେ ଫୁଟି ସାରିଲା ପରେ ସେଥିରେ ଆମେ ବାଦାମ ପକାମା। ଆର୍ ଦେଖୁନ୍, ଥାଲିରେ ଅଛେ ଏଠାନେ କଟା ହେଇକିରି ପିଆଜ ଆଉ ଗାଜର କିଛି ଅଛେ। ଚୁପା ଛଡ଼ା ବାଦାମକେ ପକେଇକିରି କିଛି ଟାଇମ୍ ତାକେ ଘାଣ୍ଟମା। ତାରପରେ କଟା ଯାଇଥିବାର ପିଆଜକେ ପକାମା ଆଉ ତାର୍ ପରେ ପରେ ପିଆଜକେ ଘାଣ୍ଟି ଦେମା ଆଉ ତାରପରେ ଟିକେ ଗାଜରକେ ପକାମା। ପିଆଜଟା ଟିକେ ଭାଜି ହେଇଗଲା ପରେ ଗାଜରକେ ଆମେ ପକେଇଦେମା। ତାରପରେ ଆମେ ସେଥିରେ ଆମର୍ ସ୍ୱାଦ ଜାନିକିରି ନୁନ୍ ପକାମା। ନୁନ୍ ପକେଇକିରି ଟିକେ ଘାଣ୍ଟି ଦେମା, ଯେନ୍ଥିର୍ ଲାଗି କି ନୁନ୍ଟା ଭଲସେ ମସଲାରେ ମିଶବା। ତାରପରେ ସେଥିରେ ଆମେ ଭିନ୍ନ ଭିନ୍ନ ଗୁଣ୍ଡ ମସଲା ପକାମା। ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଇ ସବୁ ପକେଇକିରି ଟିକେ ଘାଣ୍ଟି ଦେମା। ମସଲାକେ ମଝିରେ ମଝିରେ ଘାଣ୍ଟୁଥିମା, ଯେନ୍ତାକି ତଲି ନି ଲାଗ୍ବା। ତଲି ଲାଗଲେ ମସଲାର ମଜା ସବୁ ବିଗିଡ଼ି ଯିବା। ତାର୍ ଭିତରେ ଆମେ ଯେନ୍ ଆଲୁ ସିଝେଇଥିମା, ତାହାକେ ଚୁପା ଛଡ଼େଇକିରି ଭଲସେ ଚିଟକି ଦେମା ଆଉ ଗୋଟେ ପ୍ଲେଟ୍ରେ କାଢ଼ିକି ରଖି ନେଇଥିମା, ଯେନ୍ଟାକି ମସଲାରେ ପକାମା। ମସଲାକେ ମଝିରେ ମଝିରେ ଘାଣ୍ଟୁଥିମା, ଯେନ୍ତାକି ତଲି ନି ଲାଗ୍ବା। ତଲି ଲାଗଲେ ମସଲାର ମଜା ସବୁ ବିଗିଡ଼ି। ଏ ଦେଖୁନ୍ ଚିଟକା ଆଲୁ, ଏବେ ଆମେ ତାହାକେ ମସଲାରେ ପକାବାକେ ଯାଉଛୁଁ। ଇଠାନେ ମୁଇଁ ଆପଣଙ୍କୁ ଜଣେଇ ଦେବାକେ ଚାହୁଁଛେଁ ଦର୍ଶକ ବନ୍ଧୁ, ଇ ଯେନ୍ ହାତଟା ଦିଶୁଛେ ରନ୍ଧା ରୁନ୍ଧି ଲାଗି, ଇଟା ମୋର୍ ହାତ ନୁହେଁ ସେ। ଏଥିରେ ମୋତେ ମୋର୍ ଧର୍ମପତ୍ନୀ ସାହାଯ୍ୟ କରିଛନ୍। ଆଲୁକେ ମସଲାରେ ପକାଲା ପରେ ତାକେ ଟିକେ ଭଲ୍ କରି ଘାଣ୍ଟି ଦେମା, ଯେନ୍ତାକି ସବୁ ଆଲୁ ଭିତରେ ମସଲାର ଫ୍ଲେଭରଟା ପଶିଯିବା, ଯେନ୍ଥିରେ କି ଆମକୁ ଖାଇଲେ ବା ଟିକେ ସ୍ୱାଦ ଲାଗ୍ବା। ଆଲୁ ଚପ୍ର ମସଲାଟା ଏବେ ରେଡ଼ି ହେଇଯାଇଛେ। ତାପରେ ଆମେ ଆଲୁ ଚପ୍କେ ଛାନବାର୍ ଲାଗି ପ୍ରସ୍ତୁତି କର୍ମା। ଗ୍ୟାସ୍ ଷ୍ଟୋଭ୍ ଉପରେ ଆଉ ଗୋଟେ କଡ଼େଇକେ ବସାମା ଆଉ ସେ କଡ଼େଇକେ ଗରମ ହେବାର୍ ଲାଗି ଛାଡ଼ିଦେମା। କଡ଼େଇଟା ଗରମ ହେଲା ପରେ ସେଥିରେ ଆମେ ତେଲ ଢାଲମା, ଯେନ୍ତା କରି ଭଲସେ ଟିକେ ଆଲୁ ଚପ୍ ଛାନି ହେବା ସେଇ ହିସାବରେ ତେଲ ପକାମା। ଇନେ ଆମେ ଧ୍ୟାନ ଦେମା ଯେ ତେଲ ଯେନ୍ତା ଭଲସେ ଗରମ ହେବା। ତେଲ ଭଲସେ ଗରମ ହେଲେ ଭଲସେ ଆଲୁ ଚପ୍ ଛାନି ହେବା ଆଉ ଯେନ୍ଥିରେ କି ତେଲଟା ବେଶୀ ନେଇ ପିଏ। ତେଲ ଗରମ ହେଲା ଭିତରେ ଆମେ ଯେନ୍ ଆଲୁ ମସଲା ତିଆରି କରୁଛୁଁ, ତାହାକେ ଏନ୍ତା ଗୋଲ ଗୋଲ କରି ଗୋଟେ ପ୍ଲେଟ୍ରେ ବାହାର କର୍ମା ଆଉ ସବୁ ଯାକର ଗୋଲକେ ସଜେଇକିରି ଗୋଟେ ପ୍ଲେଟ୍ରେ ରଖ୍ମା। ଆଉ ସେଥିର୍ ଭିତରେ ଆମେ ବେସନର ଘୋଲ ପ୍ରସ୍ତୁତ କର୍ମା, ଯେନ୍ଥିରେ କି ଆମେ ଆଲୁଚପ୍ ଛାନ୍ମା। ଏ ଦେଖୁନ୍, ଏନ୍ତା କରି ଆମେ ବେସନର ଘୋଲ ପ୍ରସ୍ତୁତ କରୁଛୁଁ। ବେଶୀ ପତଲା ନାଇଁ କି ବେଶୀ ଗାଢ଼ା ନାଇଁ, ଯେନ୍ଥିରେ ଆମେ ଆଲୁ ମସଲାକେ ବୁଡ଼େମା, ବୁଡ଼େଇକିରି ତାହାକେ ଛାନ୍ମା। ଦେଖୁନ୍, ଆଲୁର ଯେନ୍ ଗୋଲ ଗୋଲ ମସଲାକେ ଗୋଲ ଗୋଲ କରାହେଇଥିଲା, ସେଟାକେ ଆମେ ବେସନରେ ବୁଡ଼ାଲା। ତେଲ ଗରମ ହେଇଯାଇଛେ, ଆଉ ସେଥିରେ ଆମେ ଆଲୁ ଚପ୍କେ ପକାମା। ଏଥିରେ ଟିକେ ଧ୍ୟାନ ଦେବେ, ତେଲ ଟିକେ କମ୍ ହେଲା, ଯେନ୍ତାକି ଯେନ୍ଥିର୍ ଲାଗି କି ଆଲୁ ଚପ୍ଟା ଭଲସେ ବୁଡ଼ି ନେଇ ପାରବାର୍। କିନ୍ତୁ ଆପଣମାନେ ଦୟାକରି ଟିକେ ଅଧିକା ତେଲ ଦେଇକିରି ଯେନ୍ତା ବୁଡ଼ବା ସେଇ ହିସାବରେ ଚେଷ୍ଟା କରବେ। ଆଉ ତାର୍ ପରେ ଆମେ ସବୁ ଯେନ୍ ଆଲୁର ଗୋଲ ବନେଇଥିଲା ଆଲୁ ମସଲାର, ତାହାକେ ଆମେ ବେସନରେ ବୁଡ଼େଇ ବୁଡ଼େଇ କରି ଏନ୍ତା କରି ସବୁ ପକେଇ ଦେମା ଆଉ ମଝିରେ ମଝିରେ ତାକେ ଉଲ୍ଟେଇ ଦେମା, ଯେନ୍ଥିର୍ ଲାଗି କି ଚାରିଆଡ଼ୁ ଆଲୁ ଚପ୍ଟା ଠିକ୍ସେ ସିଝବା, ଛାନି ହେଇକିରି ଭଲସେ ସିଝିକିରି ବାହାରିବା। ଚାରିଆଡ଼େ ଭଲସେ ସିଝିଲେ ଯେ ଆମକୁ ଭଲ୍ ଲାଗ୍ବା, ପାଟିକେ ସ୍ୱାଦ ଲାଗ୍ବା। ତାରପରେ ଆମେ ଗୋଟେ ଗୋଟେ କରି ଆଲୁ ଚପ୍କେ ବାହାର କରି ଆନ୍ମା। ଇନେ ଆମର ଟିସୁ ପେପର୍ ନେଇଥାଇ ବୋଲିକି ଆମେ ଟିସୁ ପେପର୍ ବ୍ୟବହାର ନେଇ କରି, କିନ୍ତୁ ଆପଣମାନେ ଚେଷ୍ଟା କରିବେ ଟିସୁ ପେପର୍ କିମ୍ବା ସାଧା ପେପର୍, ଧଲା କାଗଜ ଯେନ୍ ମିଲ୍ସି, ସେଥିରେ ଆନିକିରି ଆଲୁ ଚପ୍ରେ ରଖ୍ଲେ ତାର୍ ଏକ୍ସେସ୍ ତେଲ୍ ଯାକର ସବୁ ସେ ପେପର୍ ପିଇଦେବା।
ବାକି ଯାକର ସବୁ ଆଲୁ ମସଲାକେ ଆମେ ଏନ୍ତା ଗୋଲ କରିକି ବେସନରେ ଗୁଲେଇକିରି ତାକେ ଛାନିଦେମା। ଆପଣମାନେ ବି ଏନ୍ତା ହିସାବରେ ଘରେ ବନଉନ୍ ଆଲୁଚପ ଆଉ ନିଜେ ଖାଇକିରି ଦେଖୁନ୍ କେନ୍ତା ସ୍ୱାଦ ଲାଗୁଛେ। ତାରପରେ ମୋତେ କମେଣ୍ଟରେ ଜଣାବେ। ଭିଡ଼ିଓକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ମୋର୍ ଚ୍ୟାନେଲ୍କେ। ଏନ୍ତା ଭିଡ଼ିଓ ମୁଇଁ ଆଗକେ ଆହୁରି ଆଣମି, ନୂଆ ନୂଆ ରେସିପି, ନୂଆ ନୂଆ ଖାନା ପ୍ରକାରର, ନୂଆ ପ୍ରକାରର ଯେନ୍ ଆମର୍ ଅଞ୍ଚଳରେ ଯାହା ମିଲୁଛେ ସେଟାକେ ମୁଇଁ ଆପଣମାନଙ୍କୁ ଦେଖାବାକେ ଚେଷ୍ଟା କର୍ମି। ଆଳୁଚପ ରେଡ଼ି ହେଇଗଲା ପରେ ଆମେ ତାକେ ଗୋଟେ ସୁନ୍ଦର ଭାବେ ପ୍ଲେଟିଂ କରି ସଜେଇଦେମା ଆଉ ଖାଏମା। ଦର୍ଶକ ବନ୍ଧୁ, ଆପଣମାନେ ଏଇ ରେସିପିଟା ଟ୍ରାଏ କରୁନ୍ ଆଉ ଆପଣମାନଙ୍କର ସାଙ୍ଗସାଥି ଭିତରେ ଭିଡ଼ିଓକେ ସେୟାର କରୁନ୍, ଯେନ୍ଥିର୍ଲାଗି ଆପଣଙ୍କର ସାଙ୍ଗସାଥିମାନେ ବି ଏଇ ରେସିପିଟା ତିଆରି କରି ଘରେ ନିଜେ ଖାଇପାରବେ ଆଉ ନିଜେ ଘରେ ତିଆରିବାର ଆଲୁଚପର ଯେନ୍ ମଜା ସେଟା ନିଜେ ଅନୁଭବ କରିପାରବେ। ଯଦି କିଛି ଭୁଲ ଭଟକା ଥାଏ କ୍ଷମା କରବେ, କମେଣ୍ଟରେ ଜଣାବେ ନିଶ୍ଚୟ। ମୁଇଁ ଆପଣଙ୍କର କମେଣ୍ଟର ଅପେକ୍ଷାରେ ରହିଲି। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଯେନ୍ଥିରେ କି ମୋତେ କିଛି ପ୍ରୋତ୍ସାହନ ମିଲବା ଆଗକେ ଆହୁରି ଭିଡ଼ିଓ ବନାବାର୍ ଲାଗି। ରହିଲି, ଜୁହାର।